ବୈଷ୍ଣବ ଧର୍ମ ମାନବ ଜାତିକୁ ଦେଇ ଆସୁଛି ବୋଲି ରଘୁନାଥପୁର ବ୍ଲକ ଧାରୀବିଲଠାରେ ଅନୁଷ୍ଠିତ ବୈଷ୍ଣବ ସମ୍ପ୍ରଦାୟ ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଉପେନ୍ଦ୍ର କୁମାର ଦାସ ମତବ୍ୟକ୍ତ କରିଥିଲେ।
ଦାସ, ବିରଜା କ୍ଷେତ୍ରରେ ମୋର ଘର। ମୁଁ ଜଣେ ଚିରାଚରିତ ଭାବରେ ଭାଗବତ କଥାବାର୍ତ୍ତା କହେ, ହରି ସଂକୀର୍ତ୍ତନ, ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତନ ବି ଗାଏ, ଆଉ କିଛି ଲେଖା ଲେଖି ମୁଁ କରେ।
କ'ଣ ଆଜି ଯେଉଁ ଏଠି ସମ୍ମିଳନୀ ହେଉଛି, କିଭଳି ଭାବରେ ହେଉଛି, କେତେ ଲୋକ ଭାଗ ନେଇଛନ୍ତି, କ'ଣ ତାର ଉଦ୍ଦେଶ୍ୟ କ'ଣ?
ଆଜିର ଯେଉଁ ସମ୍ମିଳନୀ ହେଉଛି, ଇଏ ଗୋଟେ ଐତିହାସିକ କଥା। ଆକୁ ସାଧାରଣତଃ ଭାଷାରେ, ସାଧାରଣତଃ କଥାରେ କହିହେବନି। ଇଏ ଗୋଟେ ଜାତିକି ଏମାନେ ଭାବୁଛନ୍ତି ଏ ଜାତି ଅତି ନିମ୍ନ ଜାତି, ଇଏ ଜାତି କେମିତି ଉତ୍ଥାନ ହେବ, ବୈଷ୍ଣବ ସମ୍ପ୍ରଦାୟ କେମିତି ସମାଜରେ ଗୋଟେ ଜାତିରେ ଗଣା ହେବ, ଆଉ ବୈଷ୍ଣବ ସମାଜର କର୍ତ୍ତବ୍ୟ କ'ଣ, ବୈଷ୍ଣବ ସମାଜ ସମ୍ପ୍ରଦାୟ କ'ଣ କରିପାରେ, କ'ଣ ନ କରିପାରେ, ଆଉ ତା'ର ପୁଙ୍ଖାନୁପୁଙ୍ଖ ଭାଗରେ କେବଳ ବୈଷ୍ଣବମାନଙ୍କୁ ଇଏ ଶ୍ରଦ୍ଧେୟ ଏଇ ଯେ ଅମିୟ ବାବୁ ଯେଉଁ ଆୟୋଜନ କରିଛନ୍ତି, ବହୁ ଅର୍ଥ ଖର୍ଚ୍ଚ କରିକି ଆମମାନଙ୍କୁ ଆଣିଛନ୍ତି। କେବଳ ବୈଷ୍ଣବ ସମ୍ପ୍ରଦାୟର କାର୍ଯ୍ୟକ୍ରମ କ'ଣ, ଆଗାମୀ ସମାଜ ପାଇଁ ବୈଷ୍ଣବ ସମ୍ପ୍ରଦାୟର ଭୂମିକା କ'ଣ? ଖାଲି ବୈଷ୍ଣବ ସମ୍ପ୍ରଦାୟ ନିଜେ ବଞ୍ଚିଲେ ବଡ଼ କଥା ନୁହେଁ, ସମାଜକୁ ତାଙ୍କର କି ଆଦର୍ଶ ଦେଖେଇବେ, କି ବାର୍ତ୍ତା ଦେବେ, ସମାଜ କ'ଣ ଶିଖିବ? ବୈଷ୍ଣବ ସମ୍ପ୍ରଦାୟ, ଭାଗବତ କୁହେ ବୈଷ୍ଣବ ସମ୍ପ୍ରଦାୟ, ବୈଷ୍ଣବ ଜଣେ ଶ୍ରେଷ୍ଠ ଧର୍ମ, ବୈଷ୍ଣବ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। କାହିଁକିନା ଭାଗବତରେ ପ୍ରମାଣ ହେଇଯାଇଛି, ତାକୁ ମାନୁନାହାନ୍ତି କିଛି ଲୋକ, ନେଗେଟିଭ ଭାବୁଛନ୍ତି। ଭାଗବତରେ ପ୍ରମାଣ ହେଇଛି ଶଙ୍କର ଭଗବାନ ସ୍ୱୟଂ ବୈଷ୍ଣବ। ଭାଗବତରେ ପ୍ରମାଣ କରାହେଇଛି ସତ୍ୟଯୁଗରେ ଯେଉଁ ହାଡ଼ିପା, ଟୀକା ଗୋବିନ୍ଦ ସଙ୍ଗରେ ହାଡ଼ିପା ଜଣେ ବି ପରମ ବୈଷ୍ଣବ। ଦ୍ରୌପଦୀ ଯାଜ୍ଞସେନୀ, ଯାହାକୁ କୁହାଯାଏ କାମ୍ପଲ୍ୟ ଦେବୀ ନାମ, କାମ୍ପଲ୍ୟ ଦେବୀ ସ୍ୱାହା। କିନ୍ତୁ ବ୍ରାହ୍ମଣମାନେ ବୁଝିପାରନ୍ତିନି କିନ୍ତୁ କାମ୍ପଲ୍ୟ ଦେବୀ କିଏ। ହୁଆଇଛି କାମ୍ପଲ୍ୟ ଦେବୀ ଦ୍ରୌପଦୀ ପାଞ୍ଚ ସ୍ୱାମୀର ବେଶ୍ୟା ବୋଲି ତାକୁ ଗଣା ହେଇଯାଇଛି। ବୈଷ୍ଣବ ସମାଜ କେବଳ ଯାଜ୍ଞସେନୀକି ସମ୍ମାନ ଦିଏ, ଯାଜ୍ଞସେନୀର ଗୁରୁତ୍ୱକୁ ବୁଝେ। ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ଭିତରେ ଏ ବୈଷ୍ଣବ ସମାଜର ଚିରାଚରିତ ଭାବରେ ଘଟଣା ଆସିଛି। ଅତିବଡ଼ି ଜଗନ୍ନାଥ ଦାସ, ଯଦି ଜଗନ୍ନାଥ ଦାସକୁ ଉପାଧି କେହି ଦେଇଥାଏ, ବ୍ୟାସ ଭଗବାନ ଯେଉଁ ରଚନା କଲେ ଶ୍ରୀମଦ୍ ଭାଗବତ 18,000 ଶ୍ଲୋକ ମାତ୍ର, କିନ୍ତୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସରୁ, ଜଗନ୍ନାଥ ମିଶ୍ରରୁ ଜଗନ୍ନାଥ ଦାସ ହେଲେ, ସେ 23,000ରୁ ଅଧିକ ଶ୍ଲୋକ କଲେ ଓଡ଼ିଆ ଭାଗବତ।
ଆଜି ଯେଉଁ ସମ୍ମିଳନୀର କ'ଣ ପ୍ରଭାବ ପଡ଼ିବ?
ଆଜି ସମ୍ମିଳନୀରେ ନିଶ୍ଚିନ୍ତ ଭାବରେ ପ୍ରଭାବ ତ ପଡ଼ିବ, କାହିଁକିନା ବୈଷ୍ଣବମାନେ ଯେଉଁ ନିମ୍ନଗାମୀ ହେଇଯାଉଥିଲେ, ଆଜିର ଯେଉଁ ଅନୁଷ୍ଠାନରେ ଯେଉଁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆଗଲା, ତା ଦ୍ୱାରା ସେମାନେ ଯେମିତି ଗୋଟେ ମରିଯାଉଥିବା ଜୀବ ପ୍ରତି ଟିକେ ପାଣି ଦେଲେ ଯେମିତି ସେ ଟିକେ ସଚେତନତାର ଆସିଯାଏ, ବୈଷ୍ଣବ ସମାଜର ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହ ନିଶ୍ଚିନ୍ତ ଭାବରେ ହେଇଛି। ମୁଁ ଅନୁଭବ କରୁଛି ବୈଷ୍ଣବ ସମାଜମାନଙ୍କର ଏ ଅନୁଷ୍ଠାନ ପ୍ରତି, ଏଇ ଉତ୍ସବ ପ୍ରତି ବହୁତ ବହୁତ ଆଦର ଗୌରବ ବଢ଼ିଛି।
ଏହି ସମ୍ମିଳନୀରେ ଚାରୋଟି ଜିଲ୍ଲାର ଯଥା ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଓ କଟକର ବୈଷ୍ଣବ ସମ୍ପ୍ରଦାୟର ଲୋକ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଅମିୟ କିଶୋର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଡକ୍ଟର ଜୟକୃଷ୍ଣ ଦାସ ଯୋଗ ଦେଇ ପ୍ରତ୍ୟେକ ବ୍ୟକ୍ତି ନିଜ ଧର୍ମକୁ ଭୁଲିବା ଉଚିତ ନୁହଁ ବୋଲି ମତବ୍ୟକ୍ତ କରିଥିଲେ।
ବହୁତ ଦିନ ଧରି ବୈଷ୍ଣବ ସମ୍ପ୍ରଦାୟ ଭିତରେ ଗୋଟେ ଭାବନା ରହିଥିଲା କେମିତି ସମସ୍ତେ ଏକଜୁଟ ହେବେ। କେବଳ ଓଡ଼ିଶାରେ ନୁହନ୍ତି, ଆମେଙ୍କ ଭାବନାରେ ବୈଷ୍ଣବମାନେ କେବଳ ଓଡ଼ିଶାରେ ରହିଛନ୍ତି ବା ପଶ୍ଚିମବଙ୍ଗଳାରେ ରହିଛନ୍ତି, ଆକୁ ଛାଡ଼ିକି ବି ଗୁଜୁରାଟ ଆଉ ରାଜସ୍ଥାନରେ ମଧ୍ୟ ବୈଷ୍ଣବମାନେ ରହିଛନ୍ତି। ତେଣୁ ଯେଉଁ ଚାରି ସମ୍ପ୍ରଦାୟକୁ ନେଇକି ବୈଷ୍ଣବ ଧର୍ମର ଉତ୍ପତ୍ତି ହେଇଛି, ତେଣୁ ତାକୁ ଏକାକାର କରିବା, ସମସ୍ତେ ସମଷ୍ଟିଗତ ଭାବରେ କିପରି ଭାବରେ ଆଗକୁ ଯିବା, ଆଉ ଯେଉଁ ଧର୍ମକୁ ସଂସ୍ଥାପନ କରାଯାଇଛି ତାକୁ କିପରି ଭାବରେ ନିର୍ଦ୍ଦିଷ୍ଟ ଭାବରେ ତା'ର ରୂପରେଖ ଏବଂ ତା'ର ଉଦ୍ଦେଶ୍ୟ କିପରି ଭାବରେ ସାଧନ ହେବ ଏବଂ ସମସ୍ତେ ଏକଜୁଟ ହୋଇ ଏକାଧାରରେ ବୈଷ୍ଣବୀୟ ପରମ୍ପରାରେ ବୈଷ୍ଣବୀୟ ଭାବରେ ଆଗକୁ ଗଢ଼ି ତୋଳିବା ବୈଷ୍ଣବ ଧର୍ମକୁ।
ଆଜି ଯେଉଁ ସମ୍ମିଳନୀ ତାର କିଛି ତାର ଏଫେକ୍ଟ?
ନିଶ୍ଚିନ୍ତ ଭାବରେ ଯେଉଁ କଥା ବହୁତ ଦିନ ଧରି ବହୁତ ଲୋକଙ୍କ ମନରେ ଉଙ୍କି ମାରୁଥିଲା, ଏହି ଜଗତସିଂହପୁର ଜିଲ୍ଲାର ଓଡ଼ଖଣ୍ଡର ଧୀରବାଲି ନିବାସୀ ଶ୍ରୀଯୁକ୍ତ ଅମିୟ କିଶୋର ଦାସଙ୍କ ଯେଉଁ ସହାୟତାରେ ଏବଂ ସାହଚର୍ଯ୍ୟରେ ଯେଉଁ ପ୍ରକାର ସମସ୍ତ ବୈଷ୍ଣବୀୟ ଧର୍ମକୁ ସମ୍ପ୍ରଦାୟକୁ ନେଇକି ଲୋକଙ୍କୁ ଏକଜୁଟ କରିବା ନିଶ୍ଚିତ ଭାବରେ ଧନ୍ୟବାଦାର୍ହ, ଯାହାକି ଏଇ ଯେଉଁ ଆଗକୁ ଆମେ ଯେତେ ଦୂର ଆଗକୁ ଯିବା ତା'ର ମୂଳଦୁଆ ପଡ଼ିଲା। ତେଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଶ୍ରୀଯୁକ୍ତ ଅମିୟ କିଶୋର ଦାସଙ୍କୁ ଧନ୍ୟବାଦ ଜଣାଇବି ବୈଷ୍ଣବମାନଙ୍କୁ ଏକତ୍ରିତ କରିଥିବାରୁ।
ଏଥିରେ ବୈଷ୍ଣବ ସମ୍ମିଳନୀ ସଭାପତି ପରଶୁରାମ ଦାସ ସଭାପତିତ୍ୱ କରିଥିଲେ। ସମ୍ମାନିତ ବକ୍ତା ଭାବେ ଅଧିକାରୀ ନବକିଶୋର ଦାସ ଯୋଗଦେଇ 12 ଜାତି 13 ଗଲା ବୈଷ୍ଣବ ହେଲେ ସବୁ ଗଲା ବୋଲି କହିଥିଲେ ଏବଂ ବୈଷ୍ଣବମାନେ ସେମାନଙ୍କ ଧର୍ମକୁ ନ ଭୁଲି ସମାଜର ବୈଷ୍ଣବ ଧର୍ମର ପ୍ରଚାର ଓ ପ୍ରସାର କରିବାକୁ ଏହିପରି ବୈଷ୍ଣବ ସମ୍ମିଳନୀ ଆୟୋଜନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସମ୍ମିଳନୀରେ ବାମଦେବ ଦାସ, ଉମାକାନ୍ତ ଦାସ, ବସନ୍ତ କୁମାର ଦାସ, ସୀତାରାମ ଦାସ, ହରେକୃଷ୍ଣ ଦାସ, ମଦନ କୁମାର ଦାସ ପ୍ରମୁଖ ଯୋଗଦେଇ ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।